ତେଣୁ ସରକାରଙ୍କର ଉପରେ ଟିକେ ଭରସା ରଖିବା ଦରକାର ମାନ୍ୟବର ବିଧାୟକ, ପୋଲିସ ଉପରେ ମଧ୍ୟ ଭରସା ରହିବା ଦରକାର। ଆମେ ସମସ୍ତେ ଆଇନକୁ ହାତକୁ ନେବା ଉଚିତ ନୁହେଁ। ଏଇଟା ନେବା ଦ୍ୱାରା କ'ଣ ହେଉଛି, ଗୋଟେ ସାମାଜିକ ଅସନ୍ତୁଳନ ବା ସମାଜରେ ଗୋଟେ ଅସ୍ଥିରତା ସୃଷ୍ଟି ହେବ। ଆମେ ସମସ୍ତେ ସବୁ କଥାରେ ଯଦି ଠେଙ୍ଗା ଉଠେଇବା ବା ଆମେ ସମସ୍ତେ ଯଦି ଆଇନକୁ ହାତକୁ ନେବା, ତେବେ ସମାଜରେ ଆଇନର ଶାସନଟା ମଧ୍ୟ ଚାଲିପାରିବ ନାହିଁ। କେବଳ ଖଣ୍ଡଗିରି ନୁହଁ, ସମଗ୍ର ରାଜ୍ୟରେ ଯେଉଁଠି ବି ଯାତ୍ରା ମଞ୍ଚ ହେବ, ସରକାର ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ। କାହିଁକି ଲୋକ ଠେଙ୍ଗା ଉଠେଇବେ? କାହିଁକି ଆଜି ବାବୁ ସିଂ ଠେଙ୍ଗା ଉଠେଇଲେ? ପ୍ରଶାସନିକ ସ୍ତରରେ ବା ପୋଲିସ ସ୍ତରରେ ଠିକଣା ଭାବରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି ବୋଲି ସେ ଆଶଙ୍କା କରିକି ଏଭଳି ଘୋଷଣା କଲେ। ତେଣୁ ସରକାର ଗୋଟେ କରନ୍ତୁ, ଯେଉଁଠି ଯାତ୍ରା ମଣ୍ଡପ ହେବ, ଯାତ୍ରା ହେବ, ସେଇ ଜାଗାରେ ଅନୁମତି ନେବା ପୂର୍ବରୁ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ, ଆମେ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ପ୍ରୋତ୍ସାହନ ଦେବୁ ନାହିଁ। ଏଭଳି କରିଦେଲେ ଆଉ ଏଭଳି କୌଣସି ଜାଗାରେ ଠେଙ୍ଗା ଉଠାଇବାକୁ ପଡ଼ିବ ନାହିଁ। କି ଯେଉଁ ଝିଅମାନେ କହିଛନ୍ତି ତାଙ୍କ ଠେଙ୍ଗା ହେଲେ ଆମର ବି ଠେଙ୍ଗା ଅଛି, ସେଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେବ ନାହିଁ।
କାଲି ବାବୁ ସିଂ ଯେଉଁ କିଛି ଦିନ ତଳେ ଡେଙ୍ଗା ଧରିକି ବାହାରିଥିଲେ, କାଲି ତାର କାଉଣ୍ଟର ଜବାବ ଦେଇଛନ୍ତି ନିଶା ମହାରଣା ହୁଅନ୍ତୁ, ସାହୁ ଭାଉଜ ହୁଅନ୍ତୁ କି ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ, ତାକୁ ଆପଣ କୋଉ ଭଳିଆ ଦେଖୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଅଶ୍ଳୀଳତାକୁ ଆମେ କୌଣସି ପ୍ରକାର ସମର୍ଥନ କରିପାରିବା ନାହିଁ। ଅଶ୍ଳୀଳତାକୁ ଆମ ସମ୍ବିଧାନ ବି ସମର୍ଥନ ଦେଇନି, ଅଶ୍ଳୀଳତାକୁ ବାରଣ କରିଛି ଆମ ସମ୍ବିଧାନ। ଆଇପିସିରେ ମଧ୍ୟ ସେଥିପାଇଁ ଦଣ୍ଡ ବ୍ୟବସ୍ଥା ରହିଛି ଯେ ଆଇପି ଯଦି କୌଣସି ଜାଗାରେ ଅଶ୍ଳୀଳ ପୁସ୍ତକ ପ୍ରକାଶନ ହେବ, ଅଶ୍ଳୀଳ ସଙ୍ଗୀତ ଗାନ ହେବ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ସର୍ବସାଧାରଣ ସ୍ଥଳରେ, ତେବେ ସେଥିରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ 3 ମାସ ଜେଲ୍ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ହଁ, ଏହା ମାନୁଛି ଯେ ତାକୁ କାର୍ଯ୍ୟାନୁଷ୍ଠାନ, ତାକୁ ରୂପାୟନ କରିବାରେ ପୋଲିସ ବା ପ୍ରଶାସନ କେଉଁଠି ନା କେଉଁଠି ବିଫଳ ହେଉଛି। ତେଣୁ ବାବୁ ସିଂ ଯେଉଁ କଥାଟା କହିଛନ୍ତି, ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ଏକାମ୍ର, ମୁଁ ତାଙ୍କ ଉଦ୍ବେଗ ସହିତ ସହମତ। ହେଲେ ସେ ଯେଉଁ ଉପାୟଟା ଅବଲମ୍ବନ କରିଛନ୍ତି, ସେ ଉପାୟଟା ଠେଙ୍ଗା ବାହିନୀ କରିବା ପାଇଁ ଯେଉଁ ପୂଜା କରିଛନ୍ତି କାଲି ଠେଙ୍ଗା, ସେଇଟା ଗୋଟେ, ତା ସହିତ ମୁଁ ଏକମତ ହୋଇପାରୁନାହିଁ। ଉଦ୍ବେଗ ସହିତ ସମ୍ପୂର୍ଣ୍ଣ ସହମତ। ତାଙ୍କ ଉଦ୍ବେଗ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଉ ସରକାର ବି ସେ ଦିଗରେ କାର୍ଯ୍ୟ କରିଛନ୍ତି। ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଶାସନ ତରଫରୁ ମଧ୍ୟ ଯାତ୍ରା କମିଟିକୁ କୁହାଯାଇଛି କୌଣସି ଅଶ୍ଳୀଳ ନୃତ୍ୟ ଯେମିତି ପ୍ରଦର୍ଶନ ନ ହେବ। ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିବା ଜଣାପଡ଼ିଛି। ତେଣୁ ଯଦି ପୋଲିସ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏତେ ପଦକ୍ଷେପ ନିଆଯାଉଛି, ସରକାର ବି ବିଧାନସଭାରେ ଆମ ସଂସ୍କୃତି ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଆମେ ଖୁବ୍ ଶୀଘ୍ର ଗୋଟେ ନିୟମ ଆଣୁଛୁ। ତେଣୁ ସରକାରଙ୍କର ଉପରେ ଟିକେ ଭରସା ରଖିବା ଦରକାର ମାନ୍ୟବର ବିଧାୟକ, ପୋଲିସ ଉପରେ ମଧ୍ୟ ଭରସା ରହିବା ଦରକାର। ଆମେ ସମସ୍ତେ ଆଇନକୁ ହାତକୁ ନେବା ଉଚିତ ନୁହେଁ। ଏଇଟା ନେବା ଦ୍ୱାରା କ'ଣ ହେଉଛି, ଗୋଟେ ସାମାଜିକ ଅସନ୍ତୁଳନ ବା ସମାଜରେ ଗୋଟେ ଅସ୍ଥିରତା ସୃଷ୍ଟି ହେବ। ଆମେ ସମସ୍ତେ ସବୁ କଥାରେ ଯଦି ଠେଙ୍ଗା ଉଠେଇବା ବା ଆମେ ସମସ୍ତେ ଯଦି ଆଇନକୁ ହାତକୁ ନେବା, ତେବେ ସମାଜରେ ଆଇନର ଶାସନଟା ମଧ୍ୟ ଚାଲିପାରିବ ନାହିଁ। ତେଣୁ ଆଇନର ଶାସନ ଚଲାଇବା ଦାୟିତ୍ୱ ପୋଲିସ ଆଉ ଅଦାଲତଙ୍କର। ଯେଉଁଠି କିଛି ଅଘଟଣ ଘଟୁଛି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ଅଦାଲତ ତାକୁ ଦଣ୍ଡ ଦେବେ। ତେଣୁ ସରକାରଙ୍କ ଉପରେ ମାନ୍ୟବର ବିଧାୟକଙ୍କର ଭରସା ରହିବା ଉଚିତ। କାରଣ ସେ ବୋଧହୁଏ କେଉଁଠି ନା କେଉଁଠି ବୋଧେ ବିଗତ ଦିନରେ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ସମଗ୍ର ରାଜ୍ୟରେ କାୟା ବିସ୍ତାର କରିଛି, ତାକୁ ନେଇକି ସେ ବୋଧେ ଉଦ୍ବିଗ୍ନ ଅଛନ୍ତି। ତେଣୁ ସେଇଥିପାଇଁ ସେ ଏକଥା କହିଛନ୍ତି, ତାଙ୍କ ଉଦ୍ବେଗ ଯଥାର୍ଥ। କିନ୍ତୁ ମୋର ଅନୁରୋଧ, ରାଜ୍ୟ ସରକାରଙ୍କ ଉପରେ, ପୋଲିସ ଉପରେ ମାନ୍ୟବର ବିଧାୟକ ଭରସା ରଖନ୍ତୁ। ଭାବୁଛି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ। କେବଳ ଖଣ୍ଡଗିରି ନୁହଁ, ସମଗ୍ର ରାଜ୍ୟରେ ଯେଉଁଠି ବି ଯାତ୍ରା ମଞ୍ଚ ହେବ, ସରକାର ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ। କାହିଁକି ଲୋକ ଠେଙ୍ଗା ଉଠେଇବେ? କାହିଁକି ଆଜି ବାବୁ ସିଂ ଠେଙ୍ଗା ଉଠେଇଲେ? ପ୍ରଶାସନିକ ସ୍ତରରେ ବା ପୋଲିସ ସ୍ତରରେ ଠିକଣା ଭାବରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି ବୋଲି ସେ ଆଶଙ୍କା କରିକି ଏଭଳି ଘୋଷଣା କଲେ। ତେଣୁ ସରକାର ଗୋଟେ କରନ୍ତୁ, ଯେଉଁଠି ଯାତ୍ରା ମଣ୍ଡପ ହେବ, ଯାତ୍ରା ହେବ, ସେଇ ଜାଗାରେ ଅନୁମତି ନେବା ପୂର୍ବରୁ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ, ଆମେ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ପ୍ରୋତ୍ସାହନ ଦେବୁ ନାହିଁ। ଏଭଳି କରିଦେଲେ ଆଉ ଏଭଳି କୌଣସି ଜାଗାରେ ଠେଙ୍ଗା ଉଠେଇବାକୁ ପଡ଼ିବ ନାହିଁ। କି ଯେଉଁ ଝିଅମାନେ କହିଛନ୍ତି ତାଙ୍କ ଠେଙ୍ଗା ହେଲେ ଆମର ବି ଠେଙ୍ଗା ଅଛି, ସେଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଆଜ୍ଞା, ମୋ କହିବା କଥା କି ମାନେ ଯେଉଁମାନେ ସବୁ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ସେମାନେ କହିବା କଥା କି ଆମକୁ ତ ଆଗ କେବେ ବି ଆମେ ଯାଇନୁ ନାଚିବାକୁ ଖଣ୍ଡଗିରି, ତ ଆମକୁ କାହିଁକି ବ୍ୟାନ୍ କରାହେଲା?
ନାଇଁ, ଯାଇନାହାନ୍ତି ଯଦି କାଳେ ଯିବେ। ତେଣୁ ଖଣ୍ଡଗିରି ଗୋଟେ ପବିତ୍ର ପବିତ୍ର ସ୍ଥଳ। ଖଣ୍ଡଗିରି ମାଘ ସପ୍ତମୀ ମେଳା, ସେଇ ମେଳାରେ ଯାତ୍ରା ପଡ଼େ। ତେଣୁ ସେଇଠି ପବିତ୍ରତା ଯେମିତି ନଷ୍ଟ ନ ହେବ, ତେଣୁ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ସରକାର ମଧ୍ୟ ଘୋଷଣା କରିଛନ୍ତି, କେବଳ ଖଣ୍ଡଗିରି ମେଳା ନୁହଁ, ଆଇଟମ୍ ଡ୍ୟାନ୍ସର ଯେଉଁମାନେ କରୁଛନ୍ତି ସେମାନେ ଆଇଟମ୍ ଡ୍ୟାନ୍ସକୁ ଶାଳୀନତା ଭିତ୍ତିରେ କରନ୍ତୁ। ନିହାତି ଭାବରେ ସମାଜ ଉପରେ ତା'ର ଖରାପ ପ୍ରଭାବ ପଡ଼ୁଛି।
ଲୋକମାନେ ଦେଖୁଛନ୍ତି ସେଇଥିପାଇଁ ଆମେ କରୁଛୁ ବୋଲି ନିଜ ବ୍ୟବସାୟିକ ଲାଭ ପାଇଁ ଯାତ୍ରା କମିଟିମାନେ ଏଭଳି କାର୍ଯ୍ୟ, ଯାତ୍ରା ମାଲିକମାନେ ଏଭଳି କାର୍ଯ୍ୟରୁ ବିରତ ରୁହନ୍ତୁ। ସେମାନେ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ, କାରଣ ଅଶ୍ଳୀଳ ନୃତ୍ୟକୁ, ଅଶ୍ଳୀଳ ସଙ୍ଗୀତକୁ କୌଣସି ସଭ୍ୟ ସମାଜ, କୌଣସି ସଭ୍ୟ ବ୍ୟକ୍ତି ଗ୍ରହଣ କରିପାରିବ ନାହିଁ।
ତାଙ୍କର ଆଉ ଗୋଟେ କହିବା କଥା କି ଦୋ ଅକ୍ଷରୀ ଶବ୍ଦ ୟୁଜ୍ ହେଉଛି, କିନ୍ତୁ ଏଇଟା କେମିତି ଭୁଲ କଥା ନୁହେଁ ବୋଲି।
ନାଇଁ, ଦୋ ଅକ୍ଷରୀ ଶବ୍ଦ ଇଏ ସଂଳାପରେ ମଧ୍ୟ ସଂଯମତା ରହିବା ଦରକାର। ଆପଣ ସିନେମାରେ ସେନ୍ସର ବୋର୍ଡ଼ ଅଛି, ମୁଁ ତ କହୁଛି ଯାତ୍ରା ପାଇଁ ମଧ୍ୟ ଯାତ୍ରାର ସମ୍ପୂର୍ଣ୍ଣ ଯେଉଁ ସଂଳାପକୁ ସେନ୍ସର କରାଯିବାର ଆବଶ୍ୟକତା ଅଛି। ତେଣୁ ମଞ୍ଚରେ ମଧ୍ୟ ପରିବାର ନେଇକି ଯାଉଥିବା ଲୋକ ଯେତେବେଳେ ଦ୍ୱିଅର୍ଥବୋଧକ ଶବ୍ଦ ଭିନ୍ନ କଥା, ଅଶାଳୀନ ଶବ୍ଦ ପ୍ରୟୋଗ ହେଉଛି, ସେ ଶବ୍ଦ ଉପରେ ମଧ୍ୟ କଟକଣା ଲାଗିବା ଦରକାର। କେବଳ ନୃତ୍ୟ ନୁହେଁ, କେବଳ ନାଚ ନୁହେଁ, ଆମ ଭାଷା, ଆମ ମିଠା ଭାଷା, ଏତେ ପବିତ୍ର ଭାଷା, ଏତେ ସୁନ୍ଦର ଭାଷା, ଆମ ଭାଷାରେ କ'ଣ ଥଟ୍ଟା ତାମସା, ଆମ ଭାଷାରେ ଗାଳି କରିବାର କ'ଣ ଅନ୍ୟ ଭାଷା ନାହିଁ? ତାକୁ ଆମେ ଗୋଟେ ଅଶାଳୀନ ଶବ୍ଦ ପ୍ରୟୋଗ କରିବା ମଞ୍ଚରେ। ତେଣୁ ଶବ୍ଦ ଉପରେ ମଧ୍ୟ ଅଙ୍କୁଶ ଲାଗିବା ଦରକାର, ସଂଳାପ ଉପରେ ମଧ୍ୟ, ସଂଳାପ ମଧ୍ୟ ଶାଳୀନ ହେବା ଦରକାର।
କହୁଥିଲେ ଆଉ ଗୋଟେ କଥା, ସେ କହୁଥିଲେ କି ଠାକୁରଙ୍କର ରଥ ଗଡ଼େନି ଭାଷା ନ କହିଲେ, ଆଉ ଏଇଥିରେ କେମିତି ଇଏ ଖରାପ।
ଆପଣ ଅନେକ ସମୟରେ ଦେଖିଥିବେ ଠାକୁରଙ୍କର ଯେଉଁ ରଥ ଗଡ଼ିଲା ବେଳେ ଯେଉଁ ଭାଷା ପ୍ରୟୋଗ, ତାକୁ ନେଇକି ମଧ୍ୟ ଅତୀତରେ ମଧ୍ୟ କଟକଣା ଜାରି କରାଯାଇଛି। ହଁ, ଆମେ ସେ ଠାକୁରଙ୍କ ସହିତ ଏ ଯାତ୍ରାକୁ ନେଇକି ଯୋଡ଼ି ଦେବାଟା ଉଚିତ ହେବ ନାହିଁ। ତଥାପି ବି ଠାକୁରଙ୍କର ରଥଯାତ୍ରା ବେଳେ ଅନାବଶ୍ୟକ ଭାବରେ ଏଭଳି ଅଶାଳୀନ ଶବ୍ଦ ପ୍ରୟୋଗ ଉପରେ ମଧ୍ୟ ଅତୀତରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନେବାର ବି ଆବଶ୍ୟକତା ଅଛି।
ଯଦି ତାଙ୍କୁ ଖଣ୍ଡଗିରି ନ ଆଲାଉ କରାଯାଉଛି, ବାହାରେ ସେ ପେଣ୍ଡାଲ ବାନ୍ଧିକି ନାଚିବେ ବୋଲି କହୁଛନ୍ତି।
କେଉଁଠି ବାହାରେ ପେଣ୍ଡାଲ ବାନ୍ଧିକି ନାଚିବେ?
ଖଣ୍ଡଗିରି ସାଇଡ଼ରେ, ମାନେ ପେଣ୍ଡାଲ ସାଇଡ଼ରେ ବାହାରେ।
ସେମାନେ ନାଚନ୍ତୁ, ସେ ବା ସେଇ ପରିସର ଭିତରେ କୌଣସି ଜାଗାରେ ହେବ ନାହିଁ ବୋଲି ବା ପ୍ରଶାସନ ବାରଣ କରିଛି। ତେଣୁ ସେମାନେ କ'ଣ କରୁଛନ୍ତି, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ସେମାନେ କ'ଣ ନେଉଛନ୍ତି ଦେଖାଯାଉ। ସେମାନେ କହିବା କରିବା ଭିତରେ ଫରକ ଅଛି। ମୋର ଅନୁରୋଧ, ସେମାନେ ଏଭଳି କାର୍ଯ୍ୟ ନ କରନ୍ତୁ, ଅଶାଳୀନତାକୁ ପ୍ରୋତ୍ସାହନ ନ ଦିଅନ୍ତୁ। ଯଦି ସେମିତି ମଣ୍ଡପ କରିକିରି ଭଲ ନାଚ ଦେଖେଇବେ ଦେଖାନ୍ତୁ, ଦର୍ଶକ ଯଦି ଦେଖିବେ ଦେଖନ୍ତୁ, କିନ୍ତୁ ଅଶାଳୀନ ନୃତ୍ୟକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ।